ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ 2021ର ବୋର୍ଡ଼ ଏକ୍ଜାମ୍ ହେବାକୁ ଥିଲା, ତା ପୂର୍ବରୁ ତୁମମାନଙ୍କୁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ାକ ମିଳୁଥିଲା। ତ ସେଇ ଯେଉଁ 2021ର ଲାଷ୍ଟ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟା ମିଳିଥିଲା, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ବା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ତୁମେ କହୁଥିଲ, ତ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଛନ୍ତି। ତ ଆଜି ଆମେ ସାଂସ୍କ୍ରିଟ ପେପରଟାକୁ ଡିସ୍କସନ୍ କରିବା, ଯେଉଁଟାରେ ତୁମର 50 ମାର୍କର କୋଶ୍ଚିନ୍ ଥିଲା ସାଂସ୍କ୍ରିଟ ପେପରରେ। ତ ଆମେ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବି, ସାଂସ୍କ୍ରିଟ ମୋର ସବଜେକ୍ଟ ନୁହଁ। ଆଉ ଏଇ ଯେଉଁ ଆନ୍ସର୍ ଗୁଡ଼ାକ ମଧ୍ୟ ପ୍ରିପେୟାର ମୁଁ କରିଛି, ଏଇଟା ମୁଁ ନିଜେ କରିନି, କାହିଁକିନା ସାଂସ୍କ୍ରିଟ ଉପରେ ମୋର ଟୋଟାଲି ବି ନଲେଜ୍ ନାହିଁ, 2%ର ବି ନଲେଜ୍ ନାହିଁ। ତେଣୁ ସାଂସ୍କ୍ରିଟର ଏଇ ଯେଉଁ ଆନ୍ସର୍ ଗୁଡ଼ାକ ମୁଁ ଅନ୍ୟମାନଙ୍କ ଦ୍ୱାରା ପ୍ରିପେୟାର କରାଇଛି, ଆଉ ମୁଁ ଭାବୁଛି ସେମାନେ ବି ଠିକ୍ରେ କରିଥିବେ। ଯାହାଠୁ ବି କରାଇଛି, ମୁଁ ସେମାନଙ୍କୁ ବହୁତ ଭଲ ଭାବେ ମଧ୍ୟ ଜାଣିଛି। ଠିକ୍ ଅଛି। ତେଣୁ ଯଦି ବି କୌଣସି ଜାଗାରେ ତୁମମାନଙ୍କୁ ଭୁଲ ଦେଖାଇଦିଏ, ତାହେଲେ କମେଣ୍ଟ ବକ୍ସରେ ତୁମମାନେ ଜରୁରୀ କମେଣ୍ଟ କରିକି ମୋତେ ଜଣାଇଦେବ ଯେ ସାର୍, ଏଇଠି ଭୁଲ ଅଛି, ଏଇଠି ଠିକ୍ ଅଛି, ଯାହାଦ୍ୱାରା ତୁମମାନଙ୍କ ଭିତରେ ହିଁ ପିଲାମାନେ ଜାଣିପାରିବେ କେଉଁଟା ଆକ୍ଚୁଆଲିରେ ଏକ୍ଜାକ୍ଟଲି ଠିକ୍ ଆନ୍ସର୍। ଠିକ୍ ଅଛି। ତ ଇଏ କେବଳ ପ୍ରାକ୍ଟିସ୍ ପାଇଁ ରହୁଛି, ତୁମମାନେ ଏହାକୁ ପ୍ରାକ୍ଟିସ୍ କରିପାରିବ ଏଇ ଆନ୍ସର୍ ଗୁଡ଼ିକୁ, କୋଶ୍ଚିନ୍ ଗୁଡ଼ିକୁ ନେଇକି। କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ଜଏନ୍ କରିନାହ, ଏବେ ଯାଇକି ଜଏନ୍ କରିନିଅ। ତ ଯିବା ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ହେଇଛି? ଏକ ଯାହା ବି ରହିଥାଉ, ସାଂସ୍କ୍ରିଟର ମୋତେ ପଢ଼ି ବି ଆସେନି। ମୋର ହିନ୍ଦୀ ସବଜେକ୍ଟ ଥିଲା ଆଉ ମୁଁ ସାଂସ୍କ୍ରିଟକୁ କେବେ ବି ଦେଖିନାହିଁ। ଏଇଥ୍ କ୍ଲାସ୍ରେ ଥିଲା, ତଥାପି ବି ମୁଁ ପଢ଼ିନି। ଠିକ୍ ଅଛି। ତେଣୁ ସାଂସ୍କ୍ରିଟ ମୁଁ ପଢ଼ୁନି, ଡାଇରେକ୍ଟ କେବଳ ଆନ୍ସର୍ ତୁମମାନଙ୍କୁ ମୁଁ କହିଦେବି ଜଲ୍ଦି ଜଲ୍ଦି। ଠିକ୍ ଅଛି। ତ 1 ନମ୍ବରର ଆନ୍ସର୍ ହେବ ସି, ଗୁରୁନାମ। ନେକ୍ସଟ 2 ନମ୍ବର, 2 ନମ୍ବରର ଆନ୍ସର୍ ମଧ୍ୟ ତୁମର ସି ହେବ, ଗୋରକ୍ଷଣାୟ। ନେକ୍ସଟ 3 ନମ୍ବର କୋଶ୍ଚିନ୍, 3 ନମ୍ବରର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସି ହେବ, ଉପମନ୍ୟୁନା। ଠିକ୍ ଅଛି। ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ତୁମର ହେବ, 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ଏ, ସର୍ବଭେକ୍ଷ୍ୟମ। ଠିକ୍ ଅଛି। ନେକ୍ସଟ 5 ନମ୍ବର, 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ବି ହେବ, ଅର୍କପତ୍ରାଣୀ। ଠିକ୍ ଅଛି। ନେକ୍ସଟ 6 ନମ୍ବର, 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ, ଶିଷ୍ୟେ। ଠିକ୍ ଅଛି, ଅପସନ୍ ଏ ହେବ। ନେକ୍ସଟ 7 number question, 7 number question answer option C ହେବ, ଯେଉଁଟାକି ଅପୁପମ୍। ଠିକ୍ ଅଛି। ନେକ୍ସଟ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିନେବା। ଠିକ୍ ଅଛି, ଉପରେ ଅଛି। ଓକେ, 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର, 8 ନମ୍ବର କୋଶ୍ଚିନ୍ ଅପସନ୍ ଡି ହେବ, ଚକ୍ଷୁଷ୍ମତ ସ୍ତମ। ଠିକ୍ ଅଛି। ଯାହା ବି ହଉ, ତୁମେ ଜାଣିନେବ, ମୋର ସାଂସ୍କ୍ରିଟରେ ଏତେଟା ଗ୍ରିପ୍ ନାହିଁ। 9 ନମ୍ବର, 9 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ତୁମମାନେ ଦେଖିନିଅ। ନେକ୍ସଟ 10 ନମ୍ବର, 10 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ତୁମର ଅପସନ୍ ଡି ହେବ। 10 ନମ୍ବର କୋଶ୍ଚିନ୍ ବିବେକାନନ୍ଦ। ଠିକ୍ ଅଛି, ଅପସନ୍ ଡି। 11 ନମ୍ବର, 11 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ଅପସନ୍ ସି ହେବ, ବିଶ୍ୱନାଥ ଦତ୍ତ। ଠିକ୍ ଅଛି, ବିଶ୍ୱନାଥ ଦତ୍ତ ହେବ କରେକ୍ଟ ଆନ୍ସର୍, ଯିଏକି ବିବେକାନନ୍ଦଙ୍କର ବାପା ଥିଲେ। Next 12 number, 12 number question answer option D ହେବ, ମାତା। ଠିକ୍ ଅଛି, 12 ନମ୍ବରର ଅପସନ୍ ଡି, ମାତା। ନେକ୍ସଟ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର, 14 ନମ୍ବର ଦେଖିବା। 13 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ସି, ବିବେକାନନ୍ଦ। ଏବଂ 14 ନମ୍ବର କୋଶ୍ଚିନ୍ ଆନ୍ସର୍ ଅପସନ୍ ଏ ହେବ, ମହତ୍ କାର୍ଯ୍ୟମ। ଠିକ୍ ଅଛି, ଅପସନ୍ ଏ 14 ନମ୍ବରର। ନେକ୍ସଟ 15 ନମ୍ବର କୋଶ୍ଚିନ୍, ଟିକେ ମୁଁ ଜୁମ୍ କରୁଛି। Okay, final. Okay, next 15 number question ଦେଖ, ଆନ୍ସର୍ କ'ଣ ହେବ? 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି, କୋଲକାତାୟାମ ହେବ ଅପସନ୍ ସି। 16 number, 16 number question answer option D ହେବ, ବିବେକାନନ୍ଦ। 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି, ପରମ୍ପରା। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ଏ ହେବ, ଆମେରିକାୟମ। 19 ନମ୍ବର କୋଶ୍ଚିନ୍କୁ ଯିବା। 19 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଉଛି ଦେଖିବା। 19 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଯେଉଁଟାକି ମାତୃବାତ୍ସଲ୍ୟ। 20 ନମ୍ବର, 20 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, ଅନାର୍ଥ ଅନାୟ। ନେକ୍ସଟ 21, 21 ନମ୍ବରର ଆନ୍ସର୍ ଅପସନ୍ ଏ ହେବ, ଅପସନ୍ ଏ, 21 number option A. 22 number, 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ବି ହେବ, ଶକୁନ୍ତଳା। ବୁଝାପଡ଼ୁଛି? ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ, 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ସି, ଯେଉଁଟାକି ତାଲହ। 24 ନମ୍ବର କ୍ୱେଶ୍ଚିନ୍, ସରି, 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ସି, ସିଂହସ୍ୟ ଏବଂ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି ହେବ। ଠିକ୍ ଅଛି? 23ର ହେବ ଅପସନ୍ ସି, 23 ନମ୍ବର ଅପସନ୍ ସି ସିଂହସ୍ୟ ଏବଂ 24 ନମ୍ବର ଅପସନ୍ ବି ବାଲହ ହେବ କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଇଟା ଏବେ ବି ବାହାରିନି, ଏବେ ବି ମୁଁ ବାହାର କରିପାରିଲିନି। ତ ତୁମମାନେ ନିହାତି ଭାବେ ବାହାର କରିବ ଏବଂ ଯାହା ବି ଆନ୍ସର୍ ଥିବ, ଠିକ୍ ଆନ୍ସର୍ଟି ତୁମମାନେ କମେଣ୍ଟ ବକ୍ସରେ ଜଣାଇଦେବ 25 ନମ୍ବର କ୍ୱେଶ୍ଚିନ୍ର। ନେକ୍ସଟ ଯିବା 26 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ରହିଛି ଆନ୍ସର୍ ଦେଖିବା। ଦେଖ, 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? 26 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ରଘୁନନ୍ଦନ। 27 ନମ୍ବର କ୍ୱେଶ୍ଚିନ୍, 27ର ଆନ୍ସର୍ ହେବ ଅପସନ୍ ବି, କୈକେୟୀ। ଠିକ୍ ଅଛି? ଆର PDF ମୁଁ ଟେଲିଗ୍ରାମରେ ଦେବି, ତୁମମାନେ ନିହାତି ଭାବେ ୟାକୁ ପ୍ରାକ୍ଟିସ୍ କରିପାରିବ, ଆନ୍ସର୍ ନିଜେ ମଧ୍ୟ ବାହାର କରିପାରିବ। 28 ନମ୍ବର କ୍ୱେଶ୍ଚିନ୍, କସ୍ୟ ବିପ୍ରିୟ ନ କର୍ତ୍ତବ୍ୟମ। ଠିକ୍ ଅଛି? ତ ଇଏ 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ସି ହେବ, ଭାରତସ୍ୟ, ଅପସନ୍ ସି। 29 ନମ୍ବରର ଅପସନ୍ ସି ହେବ, ଭର୍ତୁଃ, ଅପସନ୍ ସି କରେକ୍ଟ। 30 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ରାମ। ଠିକ୍ ଅଛି? 30ର ଅପସନ୍ ଏ। ଯିବା ତାପରେ ନେକ୍ସଟ 31 ନମ୍ବରକୁ। 31 ନମ୍ବରର ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ତେଜସ୍ୱିନୀ। ନେକ୍ସଟ 32 ନମ୍ବର, 32 ନମ୍ବରର ଅପସନ୍ ଏ ହେବ କରେକ୍ଟ, ଚାରୁଶିଖୀ ହେବ କରେକ୍ଟ ଆନ୍ସର୍। 33 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ, ଧାର୍ମିକୀ। ଠିକ୍ ଅଛି? ଧାର୍ମିକୀ, ଧାର୍ମିକୀ ନୁହଁ, ଧାର୍ମିକୀ। ନେକ୍ସଟ ଯିବା 34 କ୍ୱେଶ୍ଚିନ୍କୁ। 34 ନମ୍ବର ଦେଖ, 34 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ସଭାପତି ଏବଂ 35ର ହେବ ଅପସନ୍ ସି, ଦର୍ଶିକା। ଠିକ୍ ଅଛି? 35 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ସି। ନେକ୍ସଟ ଯିବା 36 ନମ୍ବରକୁ। 36 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। 36 ନମ୍ବରର ହେବ ଅପସନ୍ ବି, ନ ତତ୍ପୁରୁଷ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ତୁମର ଅପସନ୍ ସି, ସ୍ୱଜୀବନେ ଏବଂ 38 ନମ୍ବରର ଆନ୍ସର୍ ସି ହେବ, ପ୍ରହଷ୍ଟଜନେହ ସମ୍ପୂର୍ଣ୍ଣମ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 39 ନମ୍ବର କ୍ୱେଶ୍ଚିନ୍ ଅଛି। ଦେଖ, 39 ନମ୍ବରର କ'ଣ ରହିଛି ଆନ୍ସର୍। 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ, କୃତକାୟ ୟେନ ସହ। 40 ନମ୍ବର କ୍ୱେଶ୍ଚିନ୍, 40 ନମ୍ବରର ବି ଅପସନ୍ ସି ହେବ, ମହାନ୍ତେ ବରୋହ। ଠିକ୍ ଅଛି? Option C correct answer. 41 number question, ଯାହାର କରେକ୍ଟ ଆନ୍ସର୍ ହେବ ଏ, ଶତ୍ରୁ। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍କୁ ଯିବା। 42 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ତୁମର 42 ନମ୍ବରର ଅପସନ୍ ଏ ହେବ। ଠିକ୍ ଅଛି? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍, ଯାହାର ଅପସନ୍ ଗୁଡ଼ାକ ଏଠି ରହିଛି, ଦେଖିବା 43 ନମ୍ବରର କ'ଣ ହେବ କରେକ୍ଟ ଆନ୍ସର୍। ତ ଦେଖ, 43 ନମ୍ବରର କରେକ୍ଟ ଆନ୍ସର୍ ତୁମ ପାଖରେ ଆସୁଛି ଅପସନ୍ ଏ, ବଚ। ଠିକ୍ ଅଛି? 44 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି ହେବ, ସ୍ମୃ। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି, ଶୀଘ୍ର। ଠିକ୍ ଅଛି? ନେକ୍ସଟ ଯିବା 46 ନମ୍ବରକୁ। 46 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଅପସନ୍ ସି ହିଁ ହେବ, ୟବନାନୀ। ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପା। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ବି, ଅରଣ୍ୟାନୀ। ଠିକ୍ ଅଛି? ନେକ୍ସଟ 49 ଆଉ 50 ନମ୍ବର ଦୁଇଟା ରହିଲା, ତ ତାର ଆନ୍ସର୍ ଦେଖିବା। 49 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ତୁମର ଅପସନ୍ ଏ। ଠିକ୍ ଅଛି? ଏବଂ 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି, ସତ୍ୟବାଦୀ। ଠିକ୍ ଅଛି? ତ ଇଏ ଥିଲା 50ଟି MCQ question. ଆଉ ଆର ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ରହିଛି, ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିପାରିବିନି, ସେଥିପାଇଁ ତୁମମାନଙ୍କଠୁ ମୁଁ ସରି ମାଗି ନେଉଛି, କାହିଁକିନା ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ବି ଜଣା ନାହିଁ। ଯେହେତୁ ମୋତେ ଜଣା ନାହିଁ, ମୁଁ ତୁମମାନଙ୍କୁ କ'ଣ କହିବି? ଠିକ୍ ଅଛି? ତେଣୁ କେବଳ MCQର ମୁଁ କେମିତି କ'ଣ କରିକି ଟିକେ ତୁମମାନଙ୍କ ପାଇଁ ଆନ୍ସର୍ ନେଇକି ଆସିଛି। ଯେହେତୁ ତୁମମାନଙ୍କୁ ଖୋଜିବା ପାଇଁ ପଡ଼ିବ, ଏହାଦ୍ୱାରା ଆହୁରି ଇଜି ହେଇଯିବ, ଯେଉଁ କେତେଟା ଭୁଲ ଥିବ ମଧ୍ୟ ତୁମମାନେ ଜାଣିପାରିବ। ଠିକ୍ ଅଛି? ତ ଇଏ ଥିଲା 50ଟା କ୍ୱେଶ୍ଚିନ୍ ଆନ୍ସର୍। ତୁମମାନଙ୍କୁ ଏଇ PDF ମୁଁ ଟେଲିଗ୍ରାମରେ ଦେବି, ତୁମମାନେ ଡାଉନଲୋଡ଼୍ କର ଏବଂ ପ୍ରାକ୍ଟିସ୍ କର, ନିହାତି ଭାବେ ଆଗକୁ ତୁମମାନଙ୍କୁ ହେଲ୍ପ ହେବ। ତ ଏଇ ଭିଡ଼ିଓରେ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।